ପାଖେଇ ଆସିଲାଣି ବରଗଡ଼ ଧନୁଯାତ୍ରା। ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚ ହେବାକୁ ଥିବା ବେଳେ ଆରମ୍ଭ ହୋଇଯାଇଛି ନାଟ୍ୟ ଆଖଡ଼ା। ନୂଆବର୍ଷରେ ବରଗଡ଼ ଗାନ୍ଧୀଛକ ନିକଟ କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଯାଇଛି ଆଖଡ଼ା। ନାଟ୍ୟ ଆଖଡ଼ାକୁ ପ୍ରଥମେ ବରଗଡ଼ ଏଡିଏମ୍, ଧନୁଯାତ୍ରା ସମ୍ପାଦକ ଏବଂ କଂସ ଅଭିନେତା ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନାଟ୍ୟ ଆଖଡ଼ା। ପ୍ରଥମ ଦିନରେ ମହାରାଜା ଉଗ୍ରସେନଙ୍କ ସହିତ ମହାନାୟକ ଯୁବରାଜ କଂସ, ବାସୁଦେବ, ଦେବକୀ, ନାରଦ, ସେନାପତି, ଅକ୍ରୁର ଓ ସାତ୍ତ୍ୱିକଙ୍କର ହୋଇଛି ନାଟ୍ୟ ଆଖଡ଼ା ପରିବେଷଣ। ପ୍ରଥମ ଦିନରୁ କଳାକାରଙ୍କର ନିଖୁଣ ଅଭିନୟ ବେଶ ମନ ଛୁଇଁଛି। ଚଳିତ ବର୍ଷ କିଛି ନୂଆ କଳାକାର ଏଥିରେ ସାମିଲ ହୋଇଥିଲେ ମଧ୍ୟ ଏଥର ଯାତ୍ରା ଦର୍ଶକଙ୍କର ହୃଦୟକୁ ଅଧିକ ମାତ୍ରାରେ ଛୁଇଁବ ବୋଲି କଳାକାର ଆଶା ରଖିଛନ୍ତି। ଜାନୁଆରୀ 15ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ଜାନୁଆରୀ 25 ତଥା 11 ଦିନ ଧରି ଚାଲିବ। ଏଥିପାଇଁ ଜାନୁଆରୀ 13 ତାରିଖ ଯାଏଁ ଦିନକୁ 5 ଘଣ୍ଟା ଧରି କଳାକାରମାନେ ଆଖଡ଼ାରେ ରିହର୍ସାଲ କରିବେ। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମହାରାଜ କଂସ ରହିଥାନ୍ତି। ମଞ୍ଚ ଉପରେ ମହାରାଜ କଂସଙ୍କର ନିଖୁଣ ଅଭିନୟ ଦର୍ଶକ ଏବଂ ପର୍ଯ୍ୟଟକଙ୍କୁ ବାନ୍ଧି ରଖିବ ବୋଲି ଧନୁଯାତ୍ରା ମହୋତ୍ସବ କମିଟି ଆଶା ବାନ୍ଧିଛି। 76ତମ ଧନୁଯାତ୍ରାକୁ ଅଧିକ ସରସ, ସୁନ୍ଦର ଏବଂ ଆକର୍ଷଣୀୟ କରାଯିବ ଏବଂ ଏହା ଏକ ଐତିହାସିକ ମହୋତ୍ସବ ହେବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ସମସ୍ୟା ଘେରରେ ଏସିଆ ମହାଦେଶର ସର୍ବବୃହତ ଶୁଖୁଆ ହାଟ ହୁମା। ସମସ୍ତ ସୁବିଧା ଅଛି, କିନ୍ତୁ କାମରେ ହିଁ ଲାଗିପାରୁନାହିଁ। କୋଟି କୋଟି ଟଙ୍କାରେ ଦୁଇ ଦୁଇଟି କୋଠା ନିର୍ମିତ ହୋଇଛି, କିନ୍ତୁ ଦୀର୍ଘ ବର୍ଷ ଧରି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ଫଳରେ ଖୋଲା ଆକାଶ ତଳେ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଏସିଆ ମହାଦେଶର ସର୍ବବୃହତ ଶୁଖୁଆ ହାଟ ଗଞ୍ଜାମ ଜିଲ୍ଲାର ହୁମା ହାଟରେ ପ୍ରାୟ 40ରୁ ଅଧିକ ପ୍ରକାରର ଶୁଖୁଆ ମିଳିଥାଏ। ତେବେ ଜାତୀୟ ରାଜପଥ କଡ଼ରେ ଶୁଖୁଆ ହାଟଟି ଥିବା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟିଥାଏ। ଆଉ ଏ ଦୁର୍ଘଟଣାକୁ ରୋକିବା ନିମନ୍ତେ ବାରମ୍ବାର ବ୍ୟବସାୟୀମାନେ ଦାବି କରିବା ପରେ 2018 ମସିହାରେ ଆଧୁନିକ ଶୁଖୁଆ ହାଟ ନାମରେ ଦୁଇଟି କୋଠା ନିର୍ମାଣ କରାଯାଇଥିଲା। ଗୋଟିଏ କୋଠାରେ ବ୍ୟବସାୟୀମାନେ ବସି ବ୍ୟବସାୟ କରିବା ନିମନ୍ତେ ଉଦ୍ଦିଷ୍ଟ ଥିବାବେଳେ ଅନ୍ୟ କୋଠାଟି ବ୍ୟବସାୟୀମାନେ ରହିବା ପାଇଁ କରାଯାଇଥିଲା। କିନ୍ତୁ କୋଠାରେ ବ୍ୟବସାୟ କରିବା ଠିକ୍ ହେଉନଥିବା ଯୋଗୁଁ ଏହାକୁ ବ୍ୟବସାୟୀମାନେ ବ୍ୟବହାର କରୁନାହାନ୍ତି। ଅନ୍ୟ ଏକ କୋଠା କାର୍ଯ୍ୟ ଶେଷ ହେବା ଠାରୁ ଏଭଳି ବନ୍ଦ ହୋଇପଡ଼ିଛି। ଫଳରେ ବହୁ ସମସ୍ୟାର ଖୋଲା ଆକାଶ ତଳେ ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଖୋଲା ଆକାଶ ତଳେ ବ୍ୟବସାୟ କରୁଥିବାରୁ ଅନେକ ସମୟରେ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ହେଲା ବ୍ୟବସାୟ କରୁଥିଲେ ମଧ୍ୟ ନା ବ୍ୟବସାୟୀଙ୍କ ପାଇଁ କୌଣସି ସୁବିଧା ଅଛି, ନା ଆଲୋକୀକରଣର ବ୍ୟବସ୍ଥା ଅଛି। ଖୋଲା ଆକାଶ ତଳେ ଶୁଖୁଆ ବିକ୍ରି କରୁଥିବାରୁ ବର୍ଷା ହେଲେ ବ୍ୟବସାୟୀମାନେ ନିଜର ବ୍ୟବସାୟ ବନ୍ଦ କରି ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ ମଧ୍ୟ ନଷ୍ଟ ହେଉଥିବାକୁ ଅପେକ୍ଷା କରିବାକୁ ଛାଡ଼ି ଦିଅନ୍ତି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ହାଟକୁ ଲାଗି ସହକାରୀ ମତ୍ସ୍ୟ ଅଧିକାରୀଙ୍କର କାର୍ଯ୍ୟାଳୟ ରହିଛି, ହେଲେ ଅଫିସକୁ କେହି ଅଧିକାରୀ ଆସୁନଥିବା ବ୍ୟବସାୟୀ କହିଛନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଳନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ପ୍ରତିନିଧି ଦଳ ନୟାଗଡ଼ରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ତିନି ରଥ ନିର୍ମାଣ ନିମନ୍ତେ କାଠ ସଂଗ୍ରହ ପାଇଁ ଆଜ୍ଞାମାଳ ଧରି ନୟାଗଡ଼ରେ ପହଞ୍ଚିଛନ୍ତି ପୁରୀ ଶ୍ରୀମନ୍ଦିରର 4 ଜଣିଆ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳର ମୁଖ୍ୟ ସୁଦର୍ଶନ ମେକାପଙ୍କର ରହିଥିବା ବେଳେ ନୟାଗଡ଼ ବନଖଣ୍ଡ ପକ୍ଷରୁ ପ୍ରତିନିଧି ଦଳକୁ ସ୍ୱାଗତ କରାଯାଇଛି। କାଲି ନୟାଗଡ଼ ବନ ବିଭାଗ ସହାୟତାରେ ପ୍ରତିନିଧି ଦଳ ଗଣିଆ ବ୍ଲକ ବଡ଼ମୂଳର ବଡ଼ ରାଉଳଙ୍କ ପାଖକୁ ଯାତ୍ରା କରିବେ। ଏହି ପ୍ରତିନିଧି ଦଳର ମୁଖ୍ୟ ସୁଦର୍ଶନ ମେକାପ ରହିଥିବା ବେଳେ ନୟାଗଡ଼ ବନଖଣ୍ଡ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଦକ୍ଷିଣ ଗଣିଆ ବ୍ଲକ ବଡ଼ମୂଳର ବଡ଼ ରାଉଳଙ୍କ ପାଖକୁ ଏମାନେ ଯାତ୍ରା କରିବେ। ତେଣୁ ତିନି ରଥ ନିର୍ମାଣ ପାଇଁ 812 ଖଣ୍ଡ କାଠ ଆବଶ୍ୟକତା ରହିଥିବା ବେଳେ ସେଥିମଧ୍ୟରୁ ଦୁଇ ଟ୍ରିପ୍ କାଠ ଶ୍ରୀ ପଞ୍ଚମୀ ପୂର୍ବରୁ ପୁରୀ ରଥଖଳାକୁ ପଠାଇବା ପାଇଁ ନୟାଗଡ଼ ବନଖଣ୍ଡଙ୍କୁ ନିର୍ଦ୍ଦେଶ ରହିଛି। କଟକ ନିଶ୍ଚିନ୍ତ କୋଇଲିରେ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। କଟରପଡ଼ା ଛକ ନିକଟରେ ଏକ 10 ଚକିଆ ଟ୍ରକ୍ ସହିତ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ସହିତ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଉଦ୍ଧାର ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ କଟରରେ ବସ୍ରେ ଫସି ରହିଥିବା କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଚାପି ହୋଇ ରହିଥିବା ଅବସ୍ଥାରେ ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରାଯାଇଛି। ଆଜି ସକାଳୁ 40ରୁ ଅଧିକ ଯାତ୍ରୀ ଧରି ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଆସୁଥିବା ବେଳେ କଟରପଡ଼ା ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ହୋଇଥିବା କୁହାଯାଉଛି। ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟାରେ ରେକର୍ଡ। ଗୋଟିଏ ଦିନରେ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି 4 ଲକ୍ଷରୁ ଅଧିକ ଭକ୍ତ। ଶ୍ରୀମନ୍ଦିରରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ସହିତ ସୁଖଦ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିଛନ୍ତି। ଆଉ ଆଜି ବି ପୁରୀରେ ଭକ୍ତଙ୍କର ପ୍ରବଳ ଗହଳି ରହିଛି। ଏସି ଟନେଲରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଏସି ଟନେଲ ବ୍ୟବସ୍ଥାକୁ ଭକ୍ତମାନେ ପ୍ରଶଂସା କରିବା ସହିତ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବିଶେଷ କରି ନୂଆ ବ୍ୟବସ୍ଥାରେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ ଭାଇର ଗୁଳିମାଡ଼ରେ ସାନ ଭାଇ ମୃତ। ରାଉରକେଲା ବିଶ୍ରା ଥାନା ତେତେରକେଲା ଘାଟରେ ଭୋଜିଭାତ ବେଳେ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ପରେ ସାନ ଭାଇ ଉପରକୁ ବଡ଼ ଭାଇ ଗୁଳିମାଡ଼ କରିଥିଲା। ଏଥିରେ ସାନ ଭାଇର ମୃତ୍ୟୁ ଘଟିଛି। ବଡ଼ ଭାଇର ଗୁଳିମାଡ଼ରେ ସାନ ଭାଇ ମୃତ। ରାଉରକେଲା ବିଶ୍ରା ଥାନା ତେତେରକେଲା ଘାଟରେ ଭୋଜିଭାତ ବେଳେ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ପରେ ସାନ ଭାଇ ଉପରକୁ ବଡ଼ ଭାଇ ଗୁଳି କରିଥିଲା। ଏଥିରେ ସାନ ଭାଇର ମୃତ୍ୟୁ ଘଟିଛି। ତେବେ କୌଣସି କାରଣକୁ ନେଇ ଭୋଜିରେ ପାଟିତୁଣ୍ଡ ହୋଇଥିଲା ଏବଂ ଏଥିରେ ବଡ଼ ଭାଇ ଉମେଶ ସାନ ଭାଇକୁ ଗୁଳି କରିଥିଲେ। ତେବେ ଏହି ଗୁଳିମାଡ଼ ପଛରେ ଭୋଜିରେ ପାଟିତୁଣ୍ଡ ନା ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ଚଳାଇଛି ପୋଲିସ। କମିଶନରେଟ୍ ପୋଲିସ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ କମିଶନରେଟ୍ ପୋଲିସ ତରଫରୁ ଏକ ସଚେତନତା ବାଇକ୍ ରାଲି ଆୟୋଜନ କରାଯାଇଛି, ଯେଉଁଥିରେ କମିଶନରେଟ୍ ପୋଲିସର ବିଭିନ୍ନ ୱିଙ୍ଗରୁ 500ରୁ ଅଧିକ ମହିଳା ପୋଲିସ ଯୋଗ ଦେଇଥିଲେ। ଏହି ରାଲିକୁ ମହିଳା ବାଇକର ଅମୃତା ସିଂ ଲିଡ୍ କରିଥିଲେ। ଏଥିରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ ରାୟ, ଡିସିପି ପ୍ରତୀକ ସିଂ ଯୋଗଦେଇ ଫ୍ଲାଗ ଅଫ୍ କରିଥିଲେ। ଏହି ରାଲିଟି ପୋଲିସ ସେବା ଭବନରୁ କିଟ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଭାରତରେ ଅଧିକାଂଶ ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ, ଆଉ ଏହାକୁ ରୋକିବାକୁ ଏକ ସଚେତନତା ରାଲି ଆୟୋଜନ କରାଯାଇଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇପାରନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କର ଭଉଣୀ ୱାଇଏସ୍ ଶର୍ମିଲା। ଚଳିତ ସପ୍ତାହର ଶେଷ ଆଡ଼କୁ ସେ କଂଗ୍ରେସରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇପାରନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନ ରେଡ୍ଡୀଙ୍କର ଭଉଣୀ ୱାଇଏସ୍ ଶର୍ମିଲା। ଚଳିତ ସପ୍ତାହର ଶେଷ ଆଡ଼କୁ ସେ କଂଗ୍ରେସରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ଶର୍ମିଲାଙ୍କୁ ଲୋକସଭା ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶ କଂଗ୍ରେସରେ ବଡ଼ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ଲାଗି ରହିଛି। 2012ରେ ଜଗନ କଂଗ୍ରେସ ଦଳ ଛାଡ଼ି ୱାଇଏସ୍ଆର୍ କଂଗ୍ରେସ ଗଠନ କରିଥିଲେ। ଆଉ ଏହି ସମୟରେ ଶର୍ମିଲା ଚର୍ଚ୍ଚାକୁ ଆସିଥିଲେ। ଜଗନ ଜେଲରେ ଥିବାବେଳେ ଉପନିର୍ବାଚନ ସମୟରେ ଜୋରଦାର ପ୍ରଚାର କରିଥିଲେ ଶର୍ମିଲା। ହେଲେ 2021ରେ ଭାଇ ଜଗନଙ୍କ ସହିତ ସମ୍ପର୍କରେ ଫାଟ ନେଇ ଚର୍ଚ୍ଚା ହୋଇଥିଲା। ଆଉ ତେଲେଙ୍ଗାନାରେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ଗଠନ କରିଥିଲେ। ଶେଷ ହୋଇଥିବା ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଶର୍ମିଲାଙ୍କର ଦଳ କଂଗ୍ରେସକୁ ସମର୍ଥନ କରିଥିଲା। ନୂଆବର୍ଷରେ ପ୍ରକୃତିର ଗନ୍ତାଘର ମୟୂରଭଞ୍ଜ ପ୍ରାକୃତିକ ଜୈବମଣ୍ଡଳ ଭରା ଶିମିଳିପାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇଛନ୍ତି ପର୍ଯ୍ୟଟକ। ଶାନ୍ତ ପ୍ରାକୃତିକ ପରିବେଶରେ ନୂତନ ବର୍ଷର ସମୟକୁ ଖୁସିର ମାହୋଲରେ ଜଙ୍ଗଲ ଭରା ପରିବେଶ ଭିତରେ ମଜା ଉଠାଇଥିଲେ ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବାକୁ ଦୂର ଦୂରାନ୍ତରୁ ଆସି ପହଞ୍ଚିଥିଲେ ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟରେ। ଏ ଶିମିଳିପାଳ ଅଭୟାରଣ୍ୟ ଭାରତର ବାଘ, ଏସୀୟ ହାତୀ, ଗୟଳ ପରି ତିନିଟି ପ୍ରଜାତିର ପ୍ରାଣୀର ବୃହତ ବାସସ୍ଥଳୀ ହୋଇପାରିଛି। ଏଥିସହିତ ଏହି ଜୈବ ବିବିଧତା ମଧ୍ୟରେ ହଜାର ହଜାର ପ୍ରଜାତିର ପୁଷ୍ପକ ଉଦ୍ଭିଦ ସହିତ 104 ପ୍ରଜାତିର ଅର୍କିଡ୍, ବରେହିପାଣି, ଜୋରନ୍ଦା, ଉସକି, ଦେବକୁଣ୍ଡ, ସୀତାକୁଣ୍ଡ ଆଦି ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଛି। ଏଥିସହିତ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଓ ମାଉଣ୍ଟେନ୍ ସାଇକ୍ଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାର ମଧ୍ୟ ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ ବୁଲାବୁଲି ସାରି ରାତି ରହଣି ପାଇଁ କୋର୍ ଏରିଆର ଜାମୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ, ବରେହିପାଣି ଆଦି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କୁଆଁରୀ ଗାଁ ନିକଟରେ ବାଉଁଶ କୁଟୀର ବା ନେଚର କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଷୀ ମୁହଁରେ ଫୁଟିବ ହସ। ଅଣଜଳସେଚିତ ଜିଲ୍ଲାରୁ ଜଳସେଚିତ ଜିଲ୍ଲା ହେବ ବଲାଙ୍ଗୀର। ପାଣି ପାଇଁ ଆଉ ଚାଷୀଙ୍କୁ ଦେବାକୁ ପଡ଼ିବ ହେବାକୁ ପଡ଼ିବନି ନିରାଶ। ଏଣିକି ଜମିରେ ପହଞ୍ଚିବ କେନାଲ ପାଣି। କାରଣ ଆସନ୍ତା ଜାନୁଆରୀ 3ରେ ଲୋକାର୍ପିତ ହେବାକୁ ଯାଉଛି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ସେଚ ପ୍ରକଳ୍ପ।
ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଲୋୟର ସୁକତେଲ ଡ୍ୟାମ୍ ସାଇଟ୍ରେ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ହୋଇଥିବା ବେଳେ ହେଲିପ୍ୟାଡ୍ ନିକଟରେ ସଭ୍ୟା ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଉଛି। ଦୀର୍ଘ 2 ଦଶନ୍ଧିର ପ୍ରକଳ୍ପ ବାସ୍ତବ ରୂପ ନେଉଥିବାରୁ ଅଞ୍ଚଳବାସୀ ଓ ପ୍ରଶାସନିକ ସ୍ତରରେ ବେଶ୍ ଉତ୍ସାହ ଦେଖାଦେଇଛି। ପ୍ରକଳ୍ପ ଦ୍ୱାରା ଆସନ୍ତା ଜୁନ୍ରୁ ବୁନ୍ଦା ଜଳସେଚନ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର 1 ଲକ୍ଷ ଏକର ଚାଷ ଜମିକୁ ପାଣି ମାଡ଼ିପାରିବ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଲୋୟର ସୁକତେଲ ସେଚ ପ୍ରକଳ୍ପ ଡ୍ୟାମ୍ ସାଇଟ୍, ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ ହେଲିପ୍ୟାଡ୍ ଓ ସଭାସ୍ଥଳ ବୁଲି ସମୀକ୍ଷା କରିଛନ୍ତି। ଏହା ସହିତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଉପକଣ୍ଠରେ 5 କୋଟି ଟଙ୍କାରେ ନବନିର୍ମିତ ସ୍ମାର୍ଟ ପାର୍କକୁ ଲୋକାର୍ପଣ କରିବେ। ଏନେଇ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟିକୁ ନେଇ ରାଜନୈତିକ ମହଲରେ ବେଶ୍ ଉତ୍ସାହ ଦେଖାଦେଇଛି। 2001 ମସିହାରେ 217 କୋଟିରୁ ଆରମ୍ଭ ହୋଇଥିବା ପ୍ରକଳ୍ପରେ ଏବେ 5000 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ଅଟକଳ ଟପିଛି। ଏହାଦ୍ୱାରା ବଲାଙ୍ଗୀର ସହିତ ସୋନପୁର ଜିଲ୍ଲାର ଅନେକ ଚାଷୀ ଉପକୃତ ହୋଇପାରିବେ।